ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆଜି ଶୁକ୍ରବାର ଦିନ ପିପିଲି ସ୍ଥିତ ମାଣିକ ଗାର୍ଡେନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପିପିଲି ନିର୍ବାଚନ ମଣ୍ଡଳୀରୁ 829 ଜଣ ହିତାଧିକାରୀଙ୍କୁ 3,60,52,600 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଏହି ଦିବସ ଅବସରରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଶୁକ୍ରବାର ଦିନ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଚ ଗ୍ରାମ ପଞ୍ଚାୟତ ରେଞ୍ଚ ଗ୍ରାମର କାହ୍ନୁଚରଣ ତାଡ଼ଙ୍କ ସିଡ଼ିଘର ଜାଳଭାଡ଼ିରେ ଏକ ନାଗସାପକୁ ଦେଖି ବେରବୋଇ ଗ୍ରାମର ସାପ ଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ ଖବର ଦେଇଥିଲେ। ଖବର ପାଇ ପ୍ରହ୍ଲାଦ ପ୍ରଧାନ ସଙ୍ଗେ ସଙ୍ଗେ ଆସି ନାଗସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବାର ସୂଚନା ମିଳିଛି। ଶୁକ୍ରବାର ଦିନ ବାତୋଳ ଗ୍ରାମର ପ୍ରହ୍ଲାଦ ପରିଡ଼ା ଦିନ ଦ୍ୱିପହରରେ ନିଶାସକ୍ତ ଅବସ୍ଥାରେ ନିଜ ଘର ଦୁଆରେ ବସି ନିଜ ଘର ଲୋକଙ୍କୁ ଗାଳିଗୁଲଜ କରୁଥିବା ସମୟରେ ପଡ଼ିଶା ଘରର ଦୁଇ ଜଣ ଲୋକ ତାଙ୍କୁ ବାଉଁଶ ସାହାଯ୍ୟରେ ଅତର୍କିତ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନା ଆଇଆଇସି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ସଙ୍ଗେ ସଙ୍ଗେ ଏହା ଏକ ଅତ୍ୟନ୍ତ ସମ୍ବେଦନମୂଳକ ତଥା ସାଂଘାତିକ ଘଟଣା ଦର୍ଶାଇ ଆଇପିସି 506 ଏବଂ ଅନ୍ୟ ଦଫା ଲଗାଇ ଥାନାରେ 280/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ଶୁକ୍ରବାର ଦିନ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସାଉରିଆ ପଞ୍ଚାୟତର ସାଉରିଆ ଗ୍ରାମର ବିଜୟ ପାଇକରାୟଙ୍କ ଘରେ ଏକ ନାଗସାପକୁ ଦେଖି ବେରବୋଇ ଗ୍ରାମର ପ୍ରହ୍ଲାଦ ପ୍ରଧାନଙ୍କୁ ଖବର ଦେଇଥିଲେ। ଖବର ପାଇ ପ୍ରହ୍ଲାଦ ପ୍ରଧାନ ସଙ୍ଗେ ସଙ୍ଗେ ଆସି ନାଗସାପଟିକୁ କୌଶଳପୂର୍ବକ ଉଦ୍ଧାର କରି ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବାର ସୂଚନା ହସ୍ତଗତ ହୋଇଛି।